ନିଟ୍ ଦୁର୍ନୀତି ଉପରେ କ'ଣ କହିବେ?
ଏକଦମ କଡ଼ାକଡ଼ି ସିବିଆଇ ଇନକ୍ୱାରି ହେବା ଦରକାର। ନିଟ୍ ଦୁର୍ନୀତି ଭାରତବର୍ଷ ଛାତ୍ର ସମାଜକୁ ଆତଙ୍କ ବାନ୍ଧିଛି। କେତେ କଷ୍ଟ କରି 80 ଭାଗ ଲୋକ ଟ୍ୟୁସନ୍ ଦେଇପାରୁନାହାନ୍ତି। ପିଲାମାନେ ଦିନ ରାତି ପାଠ ପଢ଼ି ନିଟ୍ର ପରୀକ୍ଷା ଦେଇକି କେମିତି ଉତ୍ତୀର୍ଣ୍ଣ ହେବେ, ତାଙ୍କ ସ୍ୱପ୍ନକୁ ଭାଣ୍ଡ କରିଛନ୍ତି ଯେଉଁ ଅଫିସରମାନେ କୋଶ୍ଚିନ୍ ବିକ୍ରି କରିଛନ୍ତି, ଯେଉଁମାନେ ଲିକ୍ କରିଛନ୍ତି, ଯେଉଁମାନେ ମାର୍କ ବଢ଼େଇଛନ୍ତି, ତାଙ୍କୁ କଠୋର ଦଣ୍ଡ ଦେବା ଦରକାର, ଜେଲରେ ରଖିବା ଦରକାର। ଭବିଷ୍ୟତରେ ପିଲାଙ୍କ ଜୀବନ ସହିତ, ପୁଅ ଝିଅ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଯେମିତି କେହି ଖେଳ ନ ଖେଳନ୍ତି। ଏଇଟା ଘୋର ଅନ୍ୟାୟ। ତମେ ତ ପିଲାଟି କେତେ କଷ୍ଟରେ ପାଠ ପଢ଼େଇଛ,
ସେଇ ଲୋକମାନେ ଧରା ପଡ଼ିଛନ୍ତି ଯେଉଁମାନେ ଆଗରୁ ପୋଲିସରେ ଆଗରୁ ପେପର ଲିକ୍ରେ କାମ କରିଛନ୍ତି, ଆଗରୁ ପେପର ଲିକ୍।
ତାକୁ କଡ଼ାକଡ଼ି ସିବିଆଇ ବାହାର କରିକିରି ତାଙ୍କୁ ଜେଲ୍ ପଠାଇବା ଦରକାର। ବେଲ୍ ଯେମିତି ତାଙ୍କର ନ ହେବ, ତାଙ୍କୁ ରଖିବା ଦରକାର। ପିଲାଙ୍କ ଜୀବନ ସହିତ ଖେଳିଛନ୍ତି।